ଇକୋ ରିଟ୍ରିଟ୍ ଏ ବର୍ଷ ବାଲେଶ୍ୱରର ବିଚ୍ରେ ଆରମ୍ଭ ହେବ। ଦବୁ ଏଥର 2 କୋଟି ଦେଇଛୁ, ଆଉ ବାକି ଥିବା 9 କୋଟି ଏଥର ଦବୁ। ଏବଂ ସେପଟେ ଭୋଗରାଇରେ ନା ଭୂଷଣ୍ଡେଶ୍ୱରରେ ଆମେ ସବୁଠୁ ବହୁତ ଆରାଧ୍ୟ ଦେବ ଏ ଅଞ୍ଚଳରେ, ବହୁତ ଲୋକ ବି ହୁଅନ୍ତି, 3 ଲକ୍ଷରୁ 4 ଲକ୍ଷ ଲୋକ ତାଙ୍କର ଏଇ ଯେଉଁ ଉତ୍ସବଟେ ହୁଏ। ଏଥରକ ତାଙ୍କ ଡେଭଲପମେଣ୍ଟ ପାଇଁ 10 କୋଟି ଟଙ୍କା ଟ୍ୟୁରିଜିମ୍ ତରଫରୁ ମାନେ ଆଜି ମୁଁ ଘୋଷଣା କଲି, ସେଇଟା ତାଙ୍କର ଡେଭଲପମେଣ୍ଟ ହେବ, ଯେଉଁଟା DPR କରିକିରି ଆମକୁ ଦେଖାଉଥିଲେ, ସେ ପ୍ଲାନ୍ ଆଧାରରେ ହେବ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପାଖେ ଆମେ ଉପରୁ ହେଲିକପ୍ଟରରେ ଯେଉଁ ସିନେରୀ ଦେଖିଲୁ, ମୁଁ ଭାବୁଛି ଆମେ ପୁରୀ, କୋଣାର୍କ ଯେତେ ସବୁ ବେଳାଭୂମି ଡେଭଲପ୍ କରିଛେ, ତାଠୁ ସବୁଠୁ ସୁନ୍ଦର ବେଳାଭୂମି ଏଇଠି ଅଛି। ଏଇଠି ଆପଣ ଚାନ୍ଦିପୁର କୁହନ୍ତୁ, ବିଚିତ୍ରପୁର କୁହନ୍ତୁ, ତାଳସାରି କୁହନ୍ତୁ, ସବୁଗୁଡ଼ାକ ଆମେ ଦେଖି ଦେଖି ଆସିଲୁ। ଚନ୍ଦନପୁର, ଉଦୟପୁର ଏସବୁ ଦେଖିକି ଆସିଲୁ। ଏବେ ଯେମିତି ଏଇ ଜାଗାର ଆମେ ଜାଣୁଛେ, ଏସିଆରେ ସବୁଠୁ ବଡ଼ ଫ୍ଲାଟ୍ ବେଳାଭୂମି ଏଠି। ସମୁଦ୍ର ଏଇଠି ଭିତରକୁ ବି ଯାଏ, ପୁଣି ଫେରିକିରି ବି ଆସେ। ଏଇଟା ଦେଖିବା ପାଇଁ ବି ବହୁତ ଲୋକ ଆସୁଥିବେ। ତ ଟ୍ୟୁରିଜିମ୍ ଏଠି ଜିଲ୍ଲାର ପ୍ରଶାସନ ଏବଂ ଆମ ସାଂସଦଙ୍କର, ବିଧାୟକଙ୍କର ଡିମାଣ୍ଡ ଥିଲା କି ଏଠି ଗୋଟେ 11 କୋଟି ଟଙ୍କାର ଗୋଟେ ପ୍ଲାନିଂ ଅଛି, ଯେଉଁଥିରେ ପ୍ଲାଜା ଏସବୁ ରହିବ। ଏସବୁକୁ ଆମେ ଦବୁ। ଏଥର 2 କୋଟି ଦେଇଛୁ, ଆଉ ବାକି ଥିବା 9 କୋଟି ଏଥର ଦବୁ। ଏବଂ ସେପଟେ ଭୋଗରାଇରେ ନା ଭୂଷଣ୍ଡେଶ୍ୱରରେ ଆମେ ସବୁଠୁ ବହୁତ ଆରାଧ୍ୟ ଦେବ ଏ ଅଞ୍ଚଳରେ, ବହୁତ ଲୋକ ବି ହୁଅନ୍ତି, 3 ଲକ୍ଷରୁ 4 ଲକ୍ଷ ଲୋକ ତାଙ୍କର ଏଇ ଯେଉଁ ଉତ୍ସବଟେ ହୁଏ। ଏଥରକ ତାଙ୍କ ଡେଭଲପମେଣ୍ଟ ପାଇଁ 10 କୋଟି ଟଙ୍କା ଟ୍ୟୁରିଜିମ୍ ତରଫରୁ ମାନେ ଆଜି ମୁଁ ଘୋଷଣା କଲି, ସେଇଟା ତାଙ୍କର ଡେଭଲପମେଣ୍ଟ ହେବ, ଯେଉଁଟା DPR କରିକିରି ଆମକୁ ଦେଖାଉଥିଲେ, ସେ ପ୍ଲାନ୍ ଆଧାରରେ ହେବ। ବାକି ଇକୋ ରିଟ୍ରିଟ୍ ଏ ବର୍ଷ ବାଲେଶ୍ୱରର ବିଚ୍ରେ ଆରମ୍ଭ ହେବ, ବାଲେଶ୍ୱରର ବେଳାଭୂମିରେ ଆରମ୍ଭ ହେବ। ଏକୁ ଆମେ କାରଣ ସେମାନେ ପ୍ଲାନିଂ କରିବେ କେଉଁଠି କଲେ ବେଟର୍ ହେବ, ଯେଉଁଠି ସମୁଦ୍ରର ଡିଷ୍ଟାନ୍ସ ମପାଯିବ, ସେତିକି ଦିନ ଭିତରେ ସମୁଦ୍ର କେତେ ଭିତରକୁ ଆସୁଛି, ୟାକୁ ମାପିଲା ପରେ ଡିସାଇଡ଼୍ କରିବେ ବିଚିତ୍ରପୁରରେ ହେବ କି ଚାନ୍ଦିପୁରରେ ହେବ କି ତଳସାରିରେ ହେବ। କିନ୍ତୁ ଏ ବର୍ଷଠୁ ଏ ବିଚ୍କୁ ହାଇଲାଇଟ୍ କରିବା ପାଇଁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଏ ନେଇକି ଯିବାର ଅଛି। ତେଣୁ ଆମକୁ ଏ ବର୍ଷ ଆମେ ଇକୋ ରିଟ୍ରିଟ୍ ୱିଣ୍ଟରରେ ବି ଏଇ ଜାଗାରେ କରିବୁ।
ଚାନ୍ଦିପୁର ପାଇଁ କିଛି ଅଛି କି ପ୍ରୋଜେକ୍ଟ?
ଦେଖନ୍ତୁ, ଆମେ 11 କୋଟିର ତାଙ୍କର ଯେଉଁ ଅଛି ପ୍ରୋଜେକ୍ଟ ଗୋଟେ ଜିଲ୍ଲା ପ୍ରଶାସନ ଏବଂ ଆମର MP, MLA ମାନେ ଦେଇଥିଲେ, ଆମେ ସେଇଟାକୁ ଏଥରକ ସମ୍ପୂର୍ଣ୍ଣ କରିକିରି କାମ 2 ମାସ ଭିତରେ ସାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବିଚ୍ ଗୁଡ଼ିକ ରହିଛି, ଗୋଟେ ଫରେଷ୍ଟ ଯେଉଁଗୁଡ଼ାକ ଲ୍ୟାଣ୍ଡ ରହିଛି, ସେଠି କିଛି ହୋଟେଲ ବ୍ୟବସାୟୀ ଯେଉଁମାନେ ଗଢ଼ୁଛନ୍ତି, ମାନେ ବିନା ଅନୁମତିରେ ଗଢ଼ୁଛନ୍ତି, ଯାହାଫଳରେ ମାନେ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଗୁଡ଼ିକର ମଧ୍ୟ ଅସୁବିଧା ରହୁଛି।
ଦେଖନ୍ତୁ, ଏବେ ଟ୍ୟୁରିଜିମକୁ ବଢ଼େଇବାକୁ ହେଲେ ଆମକୁ ଟ୍ୟୁରିଷ୍ଟ ମାନଙ୍କର ରହିବା, ତାଙ୍କର ଡେଭଲପମେଣ୍ଟ, ସେମାନେ ଆମର ଲୋକଙ୍କୁ ରୋଜଗାର ମିଳିବ। ଗୋଟେ ଟ୍ୟୁରିଷ୍ଟ ଆସିଲେ 11 ଜଣ ଇନଡାଇରେକ୍ଟ ରୋଜଗାର ପାଇବେ। ତେଣୁ ଆମ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଟ୍ୟୁରିଜିମ୍ ପାଇଁକି କରିବା ପାଇଁ ଯାହା ଦରକାର ହେବ, ସରକାର ବି ଚେଷ୍ଟା କରିବେ, but private players are most. ଯଦି ପ୍ରାଇଭେଟ୍ ଲୋକମାନେ କେଉଁଠି କେଉଁଠି ଡେଭଲପମେଣ୍ଟ କରିବେ, ସରକାର ବି ତାଙ୍କୁ ଯେମିତି ପ୍ରୋତ୍ସାହନ ଦେବା କଥା ଦେବ।
ବିଚ୍ରେ ଗୋଟେ ରାସ୍ତା ସମସ୍ୟା ରହିଛି।
11 କୋଟି ଆସିଲା ପରେ ଆଉ ରହିବନି। ଜଷ୍ଟ ରାସ୍ତା ଆରମ୍ଭ ହେଉଛି, OTDC କରୁଛି, ଏଇଟା କମ୍ପ୍ଲିଟ୍ ହେଇଯିବ ଏବେ।
ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମଧ୍ୟ ଗୋଟେ ସମୀକ୍ଷା ହେଇଥିଲା, କ'ଣ କ'ଣ ବଡ଼ ପ୍ରୋଜେକ୍ଟ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ବିଶ୍ୱାଳଙ୍କୁ, ପ୍ରଭାତୀ ପରିଡ଼ାଙ୍କୁ ମୁଁ ଲେଖିକରି ଆଗରୁ ଦେଇଥିଲି। ପ୍ରାୟ ବାଲେଶ୍ୱରରେ 70-80ଟା ପ୍ରୋଜେକ୍ଟ ବିଷୟରେ ସବୁ ବ୍ଲକ ଅନୁସାରେ ଦିଆଯାଇଥିଲା। ସେ ଅନୁସାରେ କେତେଟା ସାଙ୍କସନ୍ ହେଇଛି, ବାକି ଗୁଡ଼ିକ ସେ ମଝିରେ ଦିନେ ଆସିଥିଲେ, ସେଦିନ ହେଲିକପ୍ଟର ନଥିବାରୁ ଯାଇପାରିଲେନି। ଆଜି ତାଳସାରି, ଉଦୟପୁର ଏସବୁ ଦେଖିବା ପରେ ବିଚାର ହେଲା କି ତାଳସାରି, ଉଦୟପୁର, ବିଚିତ୍ରପୁର ଏସବୁ ଜାଗାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆମ ସମସ୍ତର ଆଗ୍ରହ କ୍ରମେ ଆଜି ସେ ଘୋଷଣା କଲେ, ଏଠି 10 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ଭୂଷଣ୍ଡେଶ୍ୱର ପାଇଁ ଦେବେ। ଗୋଟେ 21 କୋଟି ଟଙ୍କା ପ୍ରୋଜେକ୍ଟ ହେଇଛି ପେରିଫେରି ଡେଭଲପମେଣ୍ଟ। ସେ ଗୋଟେ ଆବେଗ ଲୋକଙ୍କର, 10 କୋଟି ଟଙ୍କା ଘୋଷଣା କଲେ। 11 କୋଟି ଟଙ୍କା ଏଠି ଯେଉଁ DPR ହେଇଛି, 2 କୋଟି ଦିଆହେଇଛି, ଅବଶିଷ୍ଟ ଟଙ୍କା ଏଠି ପୁରା ଦିଆଯିବ ଏବଂ ଶୀଘ୍ର କାମ ଆରମ୍ଭ ହେବ।
ତା ଛଡ଼ା ଜିଲ୍ଲାର ସବୁ ବ୍ଲକମାନେ ରହିଛି, ତାକୁ ପୁଣି ଶୀଘ୍ର ସମୀକ୍ଷା କରିକିରି ସମସ୍ତ ପ୍ରକଳ୍ପ ପାଇଁ କ'ଣ କ'ଣ ସାହାଯ୍ୟ କରାଯିବ, ଆମେ ପୁଣି ଭୁବନେଶ୍ୱରରେ ବସିବୁ, ଟୁରିଜିମ୍ ସେକ୍ରେଟାରୀଙ୍କ ସହିତ, ମାନ୍ୟବର ମନ୍ତ୍ରୀଙ୍କ ସହିତ ବସିକିରି ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ଅନ୍ the spot ଏଇ ଦୁଇଟା ତିନିଟା ଘୋଷଣା ହେଇଛି। ବାକି ବିଚିତ୍ରପୁରକୁ ବି ବହୁତ ଡେଭଲପ୍ କରାଯିବାର ନିଷ୍ପତ୍ତି।
ଆଉ ଗୋଟେ କଥା, ସବୁଠାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଚାଲିଛି ଦୁବଲାଗଡ଼ି ଯେଉଁ ବିଚ୍ ରହିଛି, ତାକୁ ନେଇ କିଛି ବ୍ୟବସ୍ଥା?
ଏବେ ସବୁ ବିଚ୍, ଦୁବଲାଗଡ଼ି, ଡଗରା, କସାପଳ, ଚାନ୍ଦିପୁର, ସବୁ ବିଚ୍ ପାଇଁ ସେପାରେଟ୍ ପ୍ଲାନିଂ ହେବ। ପୁରା ଏଣ୍ଟାୟାର ବିଚ୍କୁ ଡେଭଲପ୍ କରାଯିବ। ଏଥିରେ ଯେଉଁ ଜଙ୍ଗଲ ବିଭାଗର ପରମିସନ୍ କଥା ଅଛି, ତାକୁ ସ୍ଥିର ହେଇଛି ଆଜି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ସେ କରାଇବେ। ମାନ୍ୟବର ମନ୍ତ୍ରୀ, ମୁଁ, ଆମେ ମିଶିକରି ଭୂପେନ୍ଦ୍ର ଯାଦବଙ୍କୁ ଭେଟିବୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ। ସେ ଆଇନର ବାଟ ଦେଇ କେମିତି ରାସ୍ତା ବାହାର କରି କରାଯିବ।